କୋରାପୁଟରେ ଅପରେସନ ପାଇଁ ଡାକ୍ତର ଟଙ୍କା ମାଗିଥିବା ଅଭିଯୋଗ। ଡାକ୍ତର କହିଲେ, ମୋ ବିରୁଦ୍ଧରେ ଷଡଯନ୍ତ୍ର କରାଯାଉଛି। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅପରେସନ ପାଇଁ ଡାକ୍ତର ଟଙ୍କା ମାଗିବା ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ରୋଗୀ ସମ୍ପର୍କୀୟ। ସଡ଼କ ଦୁର୍ଘଟଣାରେ ଆହତ ହୋଇ ମାଲକାନଗିରି ଜିଲ୍ଲା ଚମ୍ପାଖାରି ଗ୍ରାମର ବିଶ୍ୱଜିତ ଭୂମିଆ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୁଣ୍ଡ ଅପରେସନ ନିମନ୍ତେ ଡାକ୍ତର ପଙ୍କଜ ସ୍ୱର୍ଣକାର 25,000 ଟଙ୍କା ଲାଞ୍ଚ ମାଗିବା ବିଷୟ ରୋଗୀଙ୍କ ସମ୍ପର୍କୀୟ ଭାଇ ହରି ମାଡକାମି ଅଭିଯୋଗ କରିଛନ୍ତି। ସିଟିସ୍କାନ ପରେ ମେଡିକାଲ କଲେଜରେ ଡାକ୍ତର ପଙ୍କଜ ସ୍ୱର୍ଣକାର ଭାଇଙ୍କୁ ଲଣ୍ଡା କରିଥିଲେ ଓ ଅପରେସନ ପାଇଁ 25,000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ତେବେ ସେମାନେ ଅତି ଗରିବ ଶ୍ରେଣୀର ଓ ଦିନ ମଜୁରିଆ ଭାବେ କାମ କରି ଜୀବନ ନିର୍ବାହ କରୁଥିବା ବେଳେ ଏତେ ଟଙ୍କା କେଉଁଠୁ ଆଣିବେ ବୋଲି ହରି ମାଡକାମି ଚିନ୍ତାରେ ପଡ଼ିଥିଲେ। ସମ୍ପର୍କୀୟ ଭାଇ ହରି ମାଡକାମି ଶେଷରେ ଘଟଣା ସମ୍ପର୍କରେ ହସ୍ପିଟାଲ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହସ୍ପିଟାଲ ଅଧୀକ୍ଷକ ପ୍ରଫେସର ସୀତାରାମ ମହାପାତ୍ରଙ୍କ ଅନୁପସ୍ଥିତିରେ ଅଭିଯୋଗ ପତ୍ର ହସ୍ପିଟାଲ ମ୍ୟାନେଜର ସଙ୍ଗୀତା ରାଣୀ ଦାସ ଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ଟଙ୍କା ମାଗିବା ଘଟଣା ସମ୍ପର୍କରେ ରୋଗୀର ସମ୍ପର୍କୀୟ ଭାଇ ପ୍ରଘଟ କରିବା ରାଗରେ ଡାକ୍ତର ବାବୁ ଜଣକ ରୋଗୀକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ମୁଁ 4 ବର୍ଷ ହେଲା କୋରାପୁଟ ହସ୍ପିଟାଲରେ ନ୍ୟୁରୋ ସର୍ଜନ ଭାବେ କାମ କରୁଛି ବୋଲି ଡାକ୍ତର ପଙ୍କଜ ପ୍ରକାଶ କରିଛନ୍ତି। ଯାହା ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ ଅଟେ ବୋଲି ସେ ପ୍ରକାଶ କରିଛନ୍ତି। ମୋତେ ବଦନାମ କରିବା ପାଇଁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କଂଗ୍ରେସ ନେତା ପୂର୍ବତନ ବିଧାୟକ ନିମାଇଁ ସରକାର ଦାବି କରିଛନ୍ତି। ଟଙ୍କା ମାଗିବା ଅଭିଯୋଗ ହେବା ପରେ ରୋଗୀକୁ ହୃଦରୋଗ ହୋଇଥିବା କାରଣରୁ କୋରାପୁଟ ହସ୍ପିଟାଲରୁ ଡିସଚାର୍ଜ କରାଯିବା ବିରୁଦ୍ଧରେ ପୂର୍ବତନ ବିଧାୟକ ଶ୍ରୀ ସରକାର ଦୃଢ଼ ପ୍ରତିବାଦ କରିଥିଲେ। ଏହାପରେ ହସ୍ପିଟାଲ ପ୍ରଶାସିକା ମଧୁମିତା ନାୟକ ହସ୍ପିଟାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଆସିଥିଲି ବୁଧବାର ଦିନ। ଆମକୁ ମାଲକାନଗିରି ଡିଏଚ୍ଏଚ୍ରୁ ଏଠି ରେଫର କରିଥିଲେ। କାଲି ସିଟି ସ୍କାନିଂ ପାଇଁ ଆସିଥିଲୁ। ସିଟି ସ୍କାନିଂ ହେଲା ପରେ ଜଣାପଡ଼ିଲା ଯେ ଭାଇଙ୍କର ମୁଣ୍ଡରେ ବହୁତ ଆଘାତ ଲାଗିବାରୁ ବ୍ଲଡ଼ ଜମା ହେଇଛି ବୋଲିକିନା ଜଣାପଡ଼ିଲା ରିପୋର୍ଟରେ। ତାପରେ ସାର୍ କହିଲେ ଏଇଟା ଅପରେସନ୍ କରିବାକୁ ପଡ଼ିବ ବୋଲିକିନା। ତାପରେ ଆମେ ତ ବୁଧବାର ଆସିଥିଲୁ, ଗୁରୁବାରରେ ଆମର ଏଇଟା ହେଇଗଲା। ରିପୋର୍ଟଟା ବାହାରିଲା ପରେ ସାର୍ କହିଲେ ସବୁ ଆମର ଯେଉଁ ପଙ୍କଜ ସ୍ୱର୍ଣକାର ସାର୍, ତାଙ୍କେ କହିଲେ ସବୁ ରିପୋର୍ଟ କରିବା ପାଇଁ କହିଲେ। ରିପୋର୍ଟ ସବୁ ହେଲା ପରେ ସାର୍ କହିଲେ ସନ୍ଧ୍ୟାରେ ଯେ ଶୁକ୍ରବାର ଦିନ ତୋର ଅପରେସନ୍ ହେଇଯିବ ବୋଲିକିନା ସାର୍ ନିଜେ କହିଲେ। ଗୁରୁବାର ଦିନ କହିଥିଲେ। ପୁଣି ମୋତେ ଡାକିଲେ ତାଙ୍କ କ୍ଲିନିକ୍ରେ, ଶୁକ୍ରବାର ଦିନ ଯିବା ପାଇଁ କହିଥିଲେ ମୋତେ। ତ ମୁଁ ପଇସା ଦେଇପାରିଲି ନାହିଁ। ସେଇଟା ବି ମୁଁ ଗଲି, ସାର୍ଙ୍କ କ୍ଲିନିକ୍ରେ ଭେଟିଲି। ଶୁକ୍ରବାର ଦିନ ଅପରେସନ୍ ହେବାର ଥିଲା, ହେଇନାହିଁ। ତାପରେ ସାର୍ଙ୍କୁ ଭେଟିଲି। ସାର୍ କହିଲେ, ତୁ ଯଦି ମୋ ସହିତ କଥା ହେଇଥାନ୍ତୁ ବୋଲେ ଅପରେସନ୍ଟା ତୋର ହେଇଯାଇଥାନ୍ତା ଆଜି ବୋଲିକିନା ବି କହିଲେ। ତ ଅପରେସନ୍ ଶୁକ୍ରବାର ଦିନ ହେବାର ଥିଲା, ହେଇନାହିଁ। ତାକୁ ସକାଳେ ନେଲେ, ଲଣ୍ଡା ଫଣ୍ଡା କଲେ, ଲଣ୍ଡା କଲେ, ଅପରେସନ୍ ପାଇଁ ବୋଧେ କଲେ। ହେଲେ ଅପରେସନ୍ ବି ହେଲା ନାହିଁ ଶୁକ୍ରବାର ଦିନ। ତାପରେ ମୁଁ ଯାଇକି ଆଜି ହେଉଛି ଶନିବାର, ଆଜି ମୁଁ କିଛି କମ୍ପ୍ଲେନ୍ କଲି ମେଡ଼ିକାଲ ଷ୍ଟାଫ୍ମାନଙ୍କୁ। ତାପରେ କମ୍ପ୍ଲେନ୍ କଲା ପରେ ମୋତେ ଏବେ ଡିସଚାର୍ଜ କରିଦେଇଛନ୍ତି ବ୍ରହ୍ମପୁର ପାଇଁ।
ଯିବ?
ନାଇଁ ଆଜ୍ଞା, ମୁଁ ତ ଏତେ ଦୂର ଯାଇପାରିବିନି। ଏତେ ଦୂର ଯଦି ଯିବାର ମୋର କ୍ଷମତା ଥାନ୍ତା ବୋଲେ ମୁଁ ଡାଇରେକ୍ଟ ପଳେଇଥାନ୍ତି ଆଜ୍ଞା, ଏଇଠି କାହିଁକି ଆସିଥାନ୍ତି?
କ'ଣ କରିବ ଏବେ?
ଏବେ ଯେଉଁଟା ହେଲେ ଏଇଠି ଦେଖାଯିବ, ଆଉ କ'ଣ କରିବା ଆଜ୍ଞା। ଡାକିଥିଲା, ସେ କହିଲା ମୋତେ ସେ ଅପରେସନ୍ କରିବା ପାଇଁ ପଇସା ଦରକାର ଅଛି।
କେତେ ପଇସା?
ସେ କହିଲା 25,000 ଖଣ୍ଡ ଖର୍ଚ୍ଚ ହେବ ବୋଲିକିନା କହିଲା। ସାର୍ଙ୍କୁ ମୁଁ କହିଲି, ମୋ ପାଖରେ ତ ଏତେ ପଇସା ନାହିଁ, ମୋ ପାଖରେ 5,000 ଖଣ୍ଡ ହେବ, ଯାହା ପଇସା ମୋ ପାଖରେ ଅଛି ଏଇଟା ନେଇଯାଆନ୍ତୁ, ଅପରେସନ୍ କରିଦିଅନ୍ତୁ କହିଲାରୁ ସାର୍ କହିଲେ ନା ହେବନି କହିଲେ। ହଁ, ସେମିତି ହେଇ ହଁ। ତାପରେ ମୁଁ ସାର୍ଙ୍କୁ କହିଲି, ମୋ ପାଖରେ ଯାହା ବି ପଇସା ଅଛି ସେ ପଇସାରେ ଆପଣ, ପେସେଣ୍ଟ ତ ବହୁତ ସିରିୟସ୍ ଅଛି ବୋଲି କହୁଛନ୍ତି, ଏ ପଇସାରେ ଆପଣ 5,000ରେ ଆପଣ ଅପରେସନ୍ଟା କରିଦିଅନ୍ତୁ। ଅପରେସନ୍ ସରିଲା ପରେ ମୁଁ ଗାଁରେ ଯାଇକିନା ମୁଁ ପଇସା ଆରେଞ୍ଜ କରିକିନା ଆପଣଙ୍କୁ ଦେବି ବୋଲିକିନା ବି କହିଥିଲି ସାର୍ଙ୍କୁ। କହିଲେ ବି ମାନିଲେନି ଯେ ସାର୍ କହିଲେ ଏମିତି ବହୁତ ଲୋକ କହୁଛନ୍ତି, କିନ୍ତୁ କିଏ ଦେଉନାହାନ୍ତି, କିଏ କମ୍ ବି ଦେଇକିନା ପଳାଉଛନ୍ତି ବୋଲି ଏମିତି କହିଥିଲେ ସାର୍।
ଦେଖନ୍ତୁ, ଗୋଟେ ପେସେଣ୍ଟ 11 ଦିନ ଡିଏଚ୍ଏଚ୍ ମାଲକାନଗିରି ରହିଲେ। ତାକୁ ସିଟି ସ୍କାନ୍ ପାଇଁ ତାକୁ ଆମର ମେଡ଼ିକାଲ କଲେଜକୁ ପଠାଇଲେ ଏବଂ ସିଟି ସ୍କାନ୍ କଲା ପରେ ଦେଖିଲେ ସେମାନେ ବ୍ଲଡ଼ ଜମିକି ଅଛି ଏବଂ ସେ କହିଲେ ଅପରେସନ୍ କରିବାକୁ। ଏବଂ ଅପରେସନ୍ କରିବାକୁ ଡାକ୍ତର ମାଗିଲେ 25,000 ଟଙ୍କା। ଏବଂ ଏ ଗୋଟେ ଆଦିବାସୀ ଗରିବ ପିଲା, ସେ ଗୋଟେ ସାଇକେଲରେ ପଡ଼ିଥିଲା। ଆଦିବାସୀ ଗରିବ ପିଲା ଯେତେବେଳେ ଅପରେସନ୍ କଲେ, ସେ ଯେତେବେଳେ ପଇସା ଦେଇପାରିଲେନି, ସେ ଆଜି କମ୍ପ୍ଲେନ୍ କଲେ, ସୁପରିଟେଣ୍ଡେଣ୍ଟକୁ କମ୍ପ୍ଲେନ୍ କଲେ। ସୁପରିଟେଣ୍ଡେଣ୍ଟ ଆଜି ସକାଳେ କମ୍ପ୍ଲେନ୍ କଲେ ଏବଂ ବର୍ତ୍ତମାନ ସେ କମ୍ପ୍ଲେନ୍ କଲେ ବୋଲି ସେ ଶୁକ୍ରବାର ଦିନ ଅପରେସନ୍ କରିବେ ରେଡ଼ି କରି ରଖିଥିଲେ, ଲଣ୍ଡା କରିକି ତାକୁ ଅପରେସନ୍ କରି ରେଡ଼ି କରିଥିଲେ। ପଇସା ଦେଲେନି ବୋଲି କଲେନି ଏବଂ ଏ ପଇସା ଦେଇପାରିଲେନି। ଆଜି ଯେତେବେଳେ ଅପରେସନ୍ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କଲା ପରେ ବର୍ତ୍ତମାନ ତାକୁ ବ୍ରହ୍ମପୁର ରେଫର କରୁଛନ୍ତି ହାର୍ଟ ପେସେଣ୍ଟ ବୋଲିକି। ଯଦି ହାର୍ଟ ପେସେଣ୍ଟ ବୋଲି ରେଫର କରୁଛନ୍ତି, ତାହେଲେ ଯେତେବେଳେ ଅପରେସନ୍ କରି ରେଡ଼ି କରିଥିଲେ ସେତେବେଳେ ହାର୍ଟ ନଥିଲା କି? ସେତେବେଳେ ରେଫର କରିପାରିନଥିଲା? ସେ ତ ଶୁକ୍ରବାର ଦିନ ରେଡ଼ି କରିଥିଲେ ପେସେଣ୍ଟ ଅପରେସନ୍, ମୁଣ୍ଡ ଲଣ୍ଡା କରିଦେଇଥିଲେ। ଏ ଘଟଣା ଏଇଟା ମେଡ଼ିକାଲ କଲେଜ, ଏଇଟା ଏତେ ସହଜ କଥା। ଯଦି ହାର୍ଟ ପେସେଣ୍ଟ ତାହେଲେ ସ୍ପେଶାଲିଷ୍ଟ କାର୍ଡ଼ିଓଲୋଜି କ'ଣ ତାକୁ ଇଏ କରିଛନ୍ତି, ରେଫର କରିଛନ୍ତି? ସେ ଦେଖିଛନ୍ତି? କିଏ ଦେଖିଛନ୍ତି ତାର କାର୍ଡ଼ ଅଛି, ହାର୍ଟ ଅଛି ବୋଲିକି? ଟଙ୍କା ମାଗିଲେ, ଟଙ୍କା ଦେଇପାରିଲେନି ବୋଲି କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କଲେ ବୋଲିକି ସାଙ୍ଗେ ସାଙ୍ଗେ ରେଫର ହେଇଯାଉଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ। ଏଇଟା ମେଡ଼ିକାଲ କଲେଜ କ'ଣ ଚାଲିଛି? ଏଇଟା ଗୋଟେ ଡକୈତ ଚାଲିଛି। ଏଇଟା ପେସେଣ୍ଟକୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମେଡ଼ିକାଲ କଲେଜ ଆଦିବାସୀମାନେ ଚିକିତ୍ସା କରିବା ପାଇଁ, ଆଉ ଆଦିବାସୀମାନଙ୍କର ଏହି ପ୍ରକାର ଭାବେ ହଇରାଣ କରାଯାଉଛି। ଏଇଟା କେବେ ବରଦାସ୍ତ କରାଯିବ ନାହିଁ, ଏଇଟା କେବେ ବରଦାସ୍ତ କରାଯିବ ନାହିଁ।
ବିଗତ 4 ବର୍ଷ ହେଲା ଏଠି କାମ କରୁଛି। ଏଇଟା ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ବି ଆସିଛି, ଏଇଟା ପୁରା ଭିତ୍ତିହୀନ ମିଛ କଥା। ଏଥିରେ ମୁଁ କୋରାପୁଟରେ 4 ବର୍ଷ ଧରି ଚାକିରି କରୁଛି, ଗୁଡ଼ାଏ ବ୍ରେନ୍ ସର୍ଜରୀ କଲିଣି। ଆଉ ମୋ ଘର ମାଲକାନଗିରିର, ଆଉ ମୁଁ ମାଲକାନଗିରି ଲୋକକୁ କେମିତି ପଇସା ମାଗିବି? ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ, ଗରିବ ଗୁରୁବା ଲୋକମାନଙ୍କୁ ସର୍ଜରୀ କରୁଛି, ବିନା ପଇସାରେ କରୁଛି। ଆଉ ଏଇଟା ବୋଧହୁଏ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଆଉ ମୋତେ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଉଛି।